ଚାଲ ଯିମା ଚାଲ।
ସେଥିରେ କେବଳ ଦୁଇଟା ଲୋକ ଦରକାର।
ବର୍ତ୍ତମାନ ଆଜି ଡେଟ୍ରେ ଆକ୍ଚୁଆଲି ଆପଣ କହୁଛନ୍ତି
ଦମକିପାଲିରେ ସାର୍ ଗୋଟେ ରେଜିଷ୍ଟ୍ରେସନ ହେଇଛି ସୋସାଇଟି।
ହେଇଯାଇଛି ଓକେ, ହଁ।
ସାର୍, ହଁ। ତ
ଏ ଯେତେବେଳେ ରେଜିଷ୍ଟ୍ରେସନ ହେଲେ ସେଟା ଆପଣ କହିଦେଇଥିଲେ?
ନାଇଁ ସାର୍, ସେଟା ଅର୍ଗାନାଇଜର ଜଣେ ଥିଲେ, ସେ ଅର୍ଗାନାଇଜର ଏମାନଙ୍କୁ ଅର୍ଗାନାଇଜ କରିକି ମିଟିଂ କରିବା କଥା ମାନେ।
ନାଇଁ। ମୁଇଁ ଆପଣଙ୍କ କଥା ମୁଁ କହିବି ତ ସାର୍। ଦେଖୁନ୍, ଆପଣଙ୍କୁ ଯେଦିନ ଆମେ ମେମୋରାଣ୍ଡମ୍ ଦେଲୁ ଆଜ୍ଞା ବି ସେଦିନ ଟିକେ ଶୁଣୁ।
ଶୁଣ। ଆରେ ଶୁଣ।
ତାପରେ ଆପଣ କହିଥିଲେ ଯୋଉ ଗୋଟେ ଇନକ୍ୱାରି ରିପୋର୍ଟ ହେବା କଥା ନିୟମ ହିସାବରେ।
ରେଜିଷ୍ଟ୍ରେସନ ହେଇଛି କହିଲେ।
ଟିକେ ବେଶୀ ନାହିଁ, ଦୁଇ ତିନି
ସେ ଜିନିଷଟା ଆପଣ ସେଟା କହିବେ।
ନିୟମଟା ଆପଣ ଟିକେ ବତଉନ୍, ମିଡ଼ିଆ ବାଲା ସବୁ ଅଛନ୍, ତାର ଗାଇଡଲାଇନ ଟିକେ ଆପଣ ପକଉନ୍, ସମସ୍ତେ ନାଇଁ, କହିଦଉନ୍, ସମସ୍ତେ ଶୁଣିବେ।
ଗାଇଡଲାଇନ ଧରିକି ଆସିছে।
ଆରେ ଟିକେ ବସନ୍ତୁ।
ମାନେ କିଏ ହିସାବରେ ସେ ଅର୍ଗାନାଇଜେସନ ଅର୍ଗାନାଇଜର
ଅଛି ନାଇଁ। ଇମିଡିଏଟଲି ଇଏକୁ କରିଦିଅନ୍ତୁ, ହେଲା, ଜଣେଇ ଦିଅନ୍ତୁ ଡିଆରସିଏସ୍ କୁ କ'ଣ କରାଯିବ ଇଏ କରିବେ। ତାପରେ ଦ୍ୱିତୀୟରେ ଯେତେବେଳେ ବି କରୁଛନ୍ତି ୟାଙ୍କ ଭିତରେ ଯୋଉ ଇଏ କହୁଛି ଏଠି ହଉ ସେଠି ହଉ, let them to decide all the director କିଏ କିଏ କ'ଣ ଅଛନ୍ତି, ସମସ୍ତେ ଡିସାଇଡ୍ କରିବେ କୋଉଠି କଲେ ବେଟର ହବ। That's all. ଠିକ ଅଛି।
ସାର୍, ଏବେ ସାର୍ ରେଜିଷ୍ଟ୍ରେସନ ହେଇଛି, ମୁଁ ଯେତେବେଳେ ଯାଇଥିଲି ବି ମୋତେ ଗାଁ ବାହାରେ କିଛି ଲୋକ ଦେଖା କରିଥିଲେ, ମୁଁ ତାଙ୍କୁ
ଆପଣ ଏଇ ଯୋଉ ଜିନିଷଟା ହଉଛି ଆପଣ ଡିଆରସି ସହିତ ଡିସ୍କସ୍ କରନ୍ତୁ, ଯୋଉଟା ବେଟର ହବ ଲୋକମାନେ ସେଥିପାଇଁ ହଇରାଣ ନ ହେବେ, ଆପଣ ସେଇ ଅନୁସାରେ କହିଦେବେ। ଠିକ ଅଛି।
ସାର୍, ଆପଣ କେତେ ଦିନ ଭିତରେ କରିବେ? ନହେଲେ ଆମେ ଆକୁ ଆନ୍ଦୋଳନକୁ ବୁଲାବୁ, ସେଟା ସିଧା କଥା।
ମୁଇଁ ଲର୍ମା ସୋସାଇଟିର ଡାଇରେକ୍ଟର ବି ଅଛେ।
କାଣା ସମସ୍ୟା ନେଇକରି ଆଜି ଉପଜିଲ୍ଲାପାଳ?
ଏଇଟା ଆକ୍ଚୁଆଲି ଆମ ଡାଙ୍ଗଭାଲ ଗ୍ରାମ ପଞ୍ଚାୟତ ଗୋଟେ କୃଷି ସମବାୟ ସମିତି ଶାଖା ଗୋଟେ କାର୍ଯ୍ୟାଳୟ ହେବାର ଥିଲା। ସେଟା ARCSଙ୍କ ଦ୍ୱାରା ଯାଇକରି ସବୁ ଗାଁର ଚାଷୀମାନଙ୍କୁ ଡାକିକରି ଜଣାବାର କଥା। ସାର୍ ନି ଜଣେଇ ସାର୍ ଭିତିଆ ସେମାନେ କାରବାର କରିଛନ୍। ଆଉ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମ ଯେନ୍ତା ଆମ ଡାଙ୍ଗଭାଲ ପଞ୍ଚାୟତ ଗୋଟେ ଦମକିପାଲି ଗୋଟେ ସ୍ପେଶାଲ ଗୋଟେ ଗାଁକେ ନେଇକରି ସେମାନେ ଫୋକସ୍ କରିକି ସେ ଗାଁରେ ସେମାନେ କୃଷି ସମବାୟ ବ୍ୟାଙ୍କ ଶାଖା ଖୋଲିବାର ଲାଗି ନିଷ୍ପତ୍ତି ନେଇଛନ୍। ରେଜିଷ୍ଟ୍ରେସନ୍ ବି ସେମାନେ ଲୋକାଲ୍ ହିସାବରେ କରିଛନ୍। ଆମର ସ୍ଥାନୀୟ ସରପଞ୍ଚ ବି ନେଇଜାନି କି ସମିତି ବି ନେଇଜାନି କି କୌଣସି ଗାଁର ଚାଷୀ ବି ନେଇଜାନି କି ୱାର୍ଡ଼ ମେମ୍ବର ମାନେ ମଧ୍ୟ ନେଇଜାନି। ଏହା ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ବି ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ବି ନି ନେବା ଷ୍ଟେପ୍। ARCSକୁ ବି ଜଣେଇଥିଲୁ, DRCSକୁ, ଆଉ ଦୁଇଥର ଆଜି ସବ୍ କଲେକ୍ଟର ଆଜ୍ଞାକୁ ବି ଜଣେଇଛୁ। ଯଦି ଆଗାମୀ ଦିନରେ ଯଦି ଏମାନେ ଯଦି କୌଣସି ପଦକ୍ଷେପ ନି ନେବେ, ତାହେଲେ ଆମେ ଆଉ ଉପରେ ପୁରା ନିର୍ଦ୍ଦିଷ୍ଟ ପୁରା ଆନ୍ଦୋଳନ କର୍ମୁ ବୋଲି ଆମେ ଭାବିଛୁ।
କାଣା ପ୍ରତିଶ୍ରୁତି ଦେଲେ ସବ୍?
ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା କିଛି ସେ ARCSଙ୍କ ସହିତ ତଦନ୍ତ କରିକରି କିଛି ଆଗକେ ତାର ଟୋଟାଲ୍ ଖୋଲତାଡ଼ କରିକରି ଜଣାମି ବୋଲି କହିଛନ୍।
ନି ଗଲେ କାଣା?
ନି ହେଲେ ଯଦି ନି ହେଲା ଆଗକେ ପୁରା ଆନ୍ଦୋଳନ କର୍ମୁ, ବଡ଼ ଭାଇ ପୁରା ଆନ୍ଦୋଳନ କର୍ମୁ ସବ ଆମର ଡାଙ୍ଗଭାଲ ପଞ୍ଚାୟତ ସବୁ ଗାଁର ଲୋକ ମିଶିକରି।